Hello guys, Jay Jagannath. Welcome, welcome back to my YouTube channel. କ'ଣ ସକ୍ ହେଇଗଲେ କି ଆପଣମାନେ ମୋତେ ଦେଖିକି? ସକ୍ ଫକ୍ କିଛି ହୁଅନ୍ତୁନି, ମୁଁ ତ ଭିଡ଼ିଓ ଆଣିବି, କିନ୍ତୁ ମୋ ଦେହଟା ଆକ୍ଚୁଆଲି ବହୁତ ହି ଖରାପ ଥିଲା। ମୁଁ ମଝିରେ ମଝିରେ କିଛି କିଛି ଭିଡ଼ିଓ କ୍ଲିକ୍ ବି କରିଛି, ହେଲେ ଭଏସ୍ ଦେଇପାରୁନି, ଭିଡ଼ିଓ ଏଡ଼ିଟ୍ କରିପାରୁନି। ମୁଁ ସନ୍ଧ୍ୟାରେ ଆସିଲା ମାତ୍ରେ ମୋତେ ଜ୍ୱର ହିଁ ହେଇଯାଉଛି। ମୁଁ ଏଠି ଦେଖୁଥିଲି ଯେ ମୁଁ ଗୋଟେ ମ୍ୟାରେଜ୍କୁ ଯିବା ପାଇଁ ରେଡ଼ି ହେଇଯାଇଥିଲି ଆଉ ମୁଁ ବାହାରି ଯାଇଥିଲି, ଏବେ ଯିବି ବାସ୍। ଆସିକିରି ମୁଁ ଏବେ ବି ବର୍ତ୍ତମାନ ଆସିକି ବସ୍ ଧରି ଦେଇଥିଲି। ଆଉ ଗରମ ଦିନ ଯେହେତୁ ଏସି ବସ୍ରେ ତ ଯିବି ହିଁ। ମୋତେ ବି ଏମିତିରେ ବି ଆମ ଘରକୁ ମାନେ ପୁରୀ ଗଲାବେଳେ ମୋତେ ଏସି ବସ୍ରେ ହିଁ ଯିବାକୁ ହିଁ ଭଲ ଲାଗେ। ଆଉ ମୁଁ ଫାଇନାଲି ଆସି ପୁରୀ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଥିଲି। ବହୁତ ବହୁତ କଷ୍ଟରେ ଆସି ପୁରୀ ବସ୍ରେ ପହଞ୍ଚି ଯାଇଥିଲି। ଆଉ ପୁରୀରୁ ଓହ୍ଲେଇଲା ପରେ ଆସି ପିଇସି ଘରଟେ ଆସି ପିଇସି ପୁଅ ମୋତେ ନେଇଯାଇଥିଲେ ଆଉ ମୁଁ ଆସି ଫାଇନାଲି ଘରେ ପହଞ୍ଚି ଯାଇଥିଲି। ମୁଁ ଜଷ୍ଟ ଜଷ୍ଟ ସର୍ଟ କ୍ଲିକ୍ ନେଇଥିଲି। ଆଉ ଇଏ ହେଉଛି ମୋ ନାନା ଝିଅ। ମୋତେ ଥଣ୍ଡା ଏବେ ବି ଛାଡ଼େନି। ବର୍ଷା ତ ଏବେ ବି ଭୁବନେଶ୍ୱରରେ ହେଉଛି। ହଉ ହଉ, ଇଗ୍ନୋର ଇଗ୍ନୋର, ମୋ ଭଏସ୍କୁ ଇଗ୍ନୋର କରିବେ ହେଲା। ଦେଖୁନ ଇଏ କେମିତି ହେଉଛି। ଇଏ ସିନା ଦେଖୁଛ ଏଡ଼ିକି ଟିଏ, ହେଲେ ଭାଇ ବାତ୍ୟା ସିଏ ବାତ୍ୟା। ଆଉ ତାପରେ ଆମର ଖରାବେଳେ କିଛି ଏମିତି ଖାଇବା ଥିଲା, ଭାତ ଡାଲମା ଏମିତି ସବୁ ଖାଇବାର ଥିଲା। ସବୁ ଭଉଣୀମାନେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ମୁଁ ତ ହେଇଛି ରୋଗୁଣୀ ଭଳିଆ ଦେଖାଯାଉଛି, ଦେଖିକି ଜାଣିପାରୁଥିବେ ଭାଇ ମୁଁ ରୋଗୁଣୀ ଭଳିଆ ଦେଖାଯାଉଛି। ଇଏ ହେଲା ପୁରା ସୁନ୍ଦରୀ, ଏଇ ଘର ଭିତରେ ହେଲା ସବୁଠୁ ବଡ଼ ସୁନ୍ଦରୀ। ସମସ୍ତେ ଖାଇବା ପିଇବାରେ ପୁରା ବ୍ୟସ୍ତ ଥିଲେ। ଏତେ ଲୋକ ଯେ ମୁଁ କାହାକୁ ଭାଇ ମୁଣ୍ଡିଆ ମାରିବି, କାହାକୁ ମୁଣ୍ଡିଆ ମାରୁଛି ମାରୁନି ସେଇଟା ବି ମୁଁ ଜାଣିପାରୁନି। ଆଉ ତା ଭିତରେ ମଝିରେ ମଝିରେ ଟିକେ ମୋ ରୋଗଣା ମୁହଁଟାକୁ ବି ମୁଁ ଦେଖେଇ ଦେଉଥିଲି। ଆଉ ଇଏ ହେଲା ଆମର କନ୍ୟା, ଯାହାର ବାହାଘର ହେଉଛି, ସଜବାଜ ହେଉଥିଲେ। ଆଉ କ'ଣ କହିବା, ଦୁଃଖର କଥା। ଆଉ ଏ ମ୍ୟାଡ଼ାମକୁ ଦେଖ କେତେ କାମ କରୁଛନ୍ତି। ଆକୁ ତ ଚିହ୍ନିଥିବେ ନିହାତି, ଆମ ଦୀପା ମ୍ୟାଡ଼ାମ। ତାପରେ ମୁଁ ଟିକେ ରେଷ୍ଟ ନେଲି ଆଉ ସେମାନେ କାମ କଲେ। ମୋର ଏମିତିରେ ବି ଦେହଟା ବହୁତ ଜୋରରେ ଖରାପ ହେଇଯାଇଥିଲା। ମୋତେ ଦେଖିବି ଜାଣିପାରୁଥିବେ କେମିତି ରୋଗଣା ପରିକା ଦେଖାଯାଉଛି। କେଜାଣି କ'ଣ ଲାଗୁଛି ମୁଁ ବି ଜାଣିନି, ଫୋନ୍ରେ କ'ଣ ଲାଗୁଛି କ'ଣ ନାହିଁ। ଆକ୍ଚୁଆଲି ଲିପଷ୍ଟିକ୍ଟା ଲଗେଇଦେଲା ପରେ ସବୁ କଭର୍ ହେଇଯାଏ। ତାପରେ ଆସିଯାଇଥିଲୁ ମୋର ପିଇସି ଝିଅ ଘରକୁ, ତାପରେ ଆସିକି ଖାଇ ଦେଇଥିଲୁ। ଆଉ ଇଏ ଥିଲା ଆମ ଭଉଣୀର ବାହାଘର ଯେଉଁ ସଜାସଜି ଏମିତି କିଛି ଥିଲା। ଗାଁ ଗହଳିରେ ତ ଏମିତି ହୁଏ, ଆଉ କ'ଣ ହୁଏ ଜାଣିନି। ଆଉ ଇଏ ବି ଗୋଟେ ଆସିଲା ହାରି ଭାଇ, ଆ ଚୁଟିଟା ଯେଉଁ ଏମିତି, ଆକୁ ସମସ୍ତେ ମେଣ୍ଢା ଚୁଟି, ମେଣ୍ଢା ବୋଲି ବି ଜଣେ ଜଣେ ଡାକି ଦେଉଛନ୍ତି। ଆକ୍ଚୁଆଲି କର୍ଲି ହେୟାର୍ ଭଲ। ଏବେ ତ ଆମର ଚୁଟି ବି ଆଉ ନାହିଁ, ଆମର ସବୁ ଛିଡ଼ି ଛିଡ଼ି ଗଲେ। ଆଉ ମୋ ଅବସ୍ଥାଟା କ'ଣ ମୁଁ ଦେଖାଉଥିଲି ଏଇଠି, ବହୁତ ଖରାପ ଅବସ୍ଥା। ଲାଇନ୍ ନଥିଲା ନା, ବର୍ଷା ପବନ ସକାଶେ ଗାଁରେ ଟିକେ ତ ବର୍ଷା ପବନ ହେଲେ ଲାଇନ୍ କଟିଯାଏ, ଯେମିତି ଜାଣିଥିବେ ସେଇଭଳିଆ ଲାଇନ୍ ନଥିଲା ଆଉ ଘଣ୍ଟା ଘଣ୍ଟା। ଆଉ ଇଏ ମୋତେ ଫୁଙ୍କୁଛି। ଆଉ ଏଇଠି ଆମର ବଡ଼ ନାନା ମାନେ ଦୀପା ନାନା ଆସିକି ମୋ ପାଦରେ ଅଳତା ଲଗାଉଥିଲେ। ଆଉ ଅଳତା ଲଗେଇବାକୁ ଗୋଟେ ଘଣ୍ଟା ଲାଗିଗଲା ଆଙ୍କୁ, କାହିଁକିନା ମୋର ପାଦ ବଡ଼ ବଡ଼। ହଉ, ଯାହା ବି ହଉ, ଆମେ ଟିକେ ଟିକେ ହସା ହସିଗଲା। ଆଉ ଇଏ ଆମର ଆଉ ଜଣେ ସୁନ୍ଦରୀ, ଯାହା ସହିତ ମୁଁ ବହୁତ ସାରା ରିଲ୍ସ କରିଛି, ଫଟୋ ଉଠେଇଛି। ଆଉ ଇଏ ଦେଖନ୍ତୁ ଜାମୁ କୋଳି। ମୋର ତ କାଶ ହେଉଥିଲା, ମୁଁ ଜାମୁ କୋଳି ଖାଇପାରିବିନି, ସେଥିପାଇଁ ମୁଁ ଟିକେ ନାକୁ ଭିଡ଼ିଓରେ ଦେଖେଇଦେଲି। ଇଏ ଆମ ସୁନ୍ଦରୀ ଟାଟା ଟାଟା କରୁଛନ୍ତି। ଆକ୍ଚୁଆଲି ମୋ ବ୍ୟାକ୍ କ୍ୟାମେରା ନା ବହୁତ ବଢ଼ିଆ ଆସୁଛି। ଇଏ ଆମର ସୁନ୍ଦରୀ, ଇଏ ଆମର ସୁନ୍ଦରୀ। ତାପରେ ମୁଁ ଜାମୁ କୋଳି ଗୋଟେ ଯୋଡ଼େ ଖାଇବି ନା, ନ ଖାଇଲେ ହେବ କେମିତି? ଗାଁକୁ ଯାଇଛି, ଆଉ କ'ଣ ଖାଇପାରିବି? ତାପରେ ୟାକୁ ଆମର ଖାଇବା ପିଇବା ଦେଇଥିଲା, ତାପରେ ଖାଇବା ଶାଢ଼ୀ ପିନ୍ଧା ସରିଯାଇଥିଲା। ମୁଁ ତାକୁ ସେମିତି ଟିକେ ବସେଇ ଦେଇକିରି ସେ ଖାଉଥିଲା, ତା ମଝିରେ ଟିକେ ମୁଁ ଭିଡ଼ିଓ କ୍ଲିକ୍ କରିଦେଲି। ମୋ ଭାଉଜଙ୍କୁ ଲାଜ ଲାଗିଲା, କହିଲେ ମା ଲୋ କହିକି ମୋ ପଛପଟେ ଆସି ମୁଣ୍ଡ ମୁହଁ ଲୁଚେଇ ଦେଲେ। ଆଉ ଇଏ ଝିଅ ଆଉ ମୁଁ ମିଶିକିରି, ନା କ'ଣ ଭୁଲିଗଲି, ରଶ୍ମି, ଇଏ ମିଶିକିରି ଦୁଇ ଜଣ ଯାକ ମିଶିକି ଭିଡ଼ିଓ କରିଥିଲୁ। ମାନେ ଭିଡ଼ିଓ ନୁହଁ, ମେକଅପ୍ କଲୁ ଝିଅକୁ, ତାପରେ ଛାଡ଼ିଲୁ। ତାପରେ ଆମେ ଭାଉଜ, ମୁଁ, ଦୀପା ଏମିତି ସବୁ ରେଡ଼ି ହେଇଯାଇଥିଲୁ। ଆଉ ମୋ ଶାଢ଼ୀ ଲୁକ୍ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନିହାତି କମେଣ୍ଟ କରିବେ। ଆଉ ଦୀପା ନାନୀ ଦେଖୁନାହାନ୍ତି କେମିତି କେମିତି ଅନଉଛନ୍ତି, ଭାବୁଛି ସେ ମୁଁ ଫଟୋ ଉଠାଉଛି ବୋଲି। ଆଉ ଜାଣିଛନ୍ତି ନା, ମୁଁ ଏମିତି ମେକଅପ୍ ଫେକଅପ୍ ହେଇକି ଅନ୍ୟମାନଙ୍କୁ ମେକଅପ୍ କରିକି ସାରିକି ଆସିଲା ଭିତରେ ଖାଇବା ବାହାରେ ସରିଯାଇଥିଲା। ମାନେ ସରିଯାଇଥିଲା ମାନେ ବାହାରେ ଲୋକ ସେଠି ଖାଇବା ପିଇବା ସରିଯାଇଥିଲା, କେବଳ ବରଯାତ୍ରୀଙ୍କ ପାଇଁକା ୱେଟ୍ ଥିଲା। ଆଉ ଆମେ ସେଥିପାଇଁ ଭାଉଜ ମୁଁ ବସିକି ଘରେ ଖାଇ ଦେଇଥିଲୁ। ଆଉ ଆମେ ଏଇଠି ଆସିକି କିଛି ଫଟୋ ଫଟୋ ଉଠା ଉଠି କରୁଥିଲୁ। ଦେଖନ୍ତୁ, ପୁରା ଟେବୁଲ୍ ଚେୟାର ସବୁ ଖାଲି ୟାର, ମାନେ।
ସମସ୍ତେ ଏଠି ଆମେ ଅପେକ୍ଷାରେ ଅଛୁ, ବର ଅପେକ୍ଷାରେ। ଟାଉନ୍ ମାନଙ୍କରେ ତ ଜଲ୍ଦି ବର ଆସିଯାଏ, 10ଟା ଭିତରେ ଯେମିତି ହେଲେ ଆସିକିରି ପହଞ୍ଚିଯାଏ। ଏଠି କିନ୍ତୁ ଆମ ଗାଁରେ କିନ୍ତୁ ରାତି 1 2ଟା ହେଇଗଲା ବର ଆସିଲା ବେଳେ। ଆଉ ଇଏ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଥିଲା ଆର। ମୁଁ ଦେଖିପାରିନଥିଲି, ଆକ୍ଚୁଆଲି ମେକଅପ୍ଟା ବହୁତ ଖରାପ ହେଇଯାଇଥିଲା, ଭଲ ହେଇନଥିଲା, ତ ରିଟର୍ନ ତାକୁ ମେକଅପ୍ ଦିଆଯାଇଥିଲା। ହଉ, ସେ ଯାହା ବି ହଉ, ଆଉ କ'ଣ କରିବା, ସେ ଦୁଃଖ ଆଉ କହିଲେ ନ ସରେ। ଗରମ ଦିନକୁ ଲାଇନ୍ ଫାଇନ୍ ଠିକ୍ସେ ରହୁନି। ଯାହା ବି ହେଲା, ଆମେ ଏଇଠି ପଞ୍ଝା ହେଇକି ଚାଲିଲୁ ବରକୁ ଆଣିବାକୁ। ଆଣିବାକୁ ମାନେ ଆମେ ଅଧ ବାଟକୁ ଯାଉଥିଲୁ, କ'ଣ କହିବି, ଏମିତି ଆଉ। ଦୀପା ନାନୀକି ଦେଖ, ଶାଢ଼ୀ ପିନ୍ଧିକି ଝଲମଲ ହେଉଛନ୍ତି। ଫାଇନାଲି ଆସିଗଲା ଆମର ବରଯାତ୍ରୀ। ଭାଇ, ଏତେ ସାରା ବରଯାତ୍ରୀ! ନାଇଁ ମ, ଏତେ ସାରା ବରଯାତ୍ରୀ ତାଙ୍କର ଆସିନଥିଲେ। ସିଏ ତ ଆମ ଆଡ଼ୁ ବହୁତ ପିଲା ମିଶି ଯାଇଛନ୍ତି ଏଥିରେ। ଆରେ ୟାର, ଇଏ ତ ଲଙ୍ଗ୍ ଭିଡ଼ିଓରେ ମୁଁ ସର୍ଟ ଭିଡ଼ିଓ ପାଇଁ କିଛିଟା ଭିଡ଼ିଓ ପକାଇଥିଲି, ପଡ଼ିଯାଇଛି। ଓ ଫିର୍ ବି ଆଡ଼ଜଷ୍ଟ କରିନେବେ ୟାର, ନୂଆ ବ୍ଲଗ୍ କରନା, ଯାହା ବି ଆସିଲା ତାହା କରିଦେଲି। ଆଉ ଆମର ଭିଣେଇ ଭାଇ, ଭିଣେଇ ଭାଇ, ମୁଁ ବୋଧେ ତାଠୁ ବଡ଼ ହେବି ନା କ'ଣ କେଜାଣି, ସେ ଯାହା ବି ହଉ। ଆଉ ଇଏ ଆମର ସୁନ୍ଦରୀ କନ୍ୟା। ଆମର ସତରେ ବେହେରା ଘରେ ସବୁ ସୁନ୍ଦରୀ ଅଛନ୍ତି, ସୁନ୍ଦରୀ। ଆଉ ଆମର ଇଏ ହେଲା ଭାଇ। ଏମିତି କିଛି ଥିଲା ଆମର ବରଯାତ୍ରୀ। ବରଯାତ୍ରୀ ତ ଭାଇ ଧୂଳା ଉଡ଼େଇକି ଆସିଗଲେ। ଆଉ କ'ଣ, ଇଏ କ'ଣ କହିଲେ, ସେଠି ବରଯାତ୍ରୀ ସରିଲା, ତଥାପି ବି ଏମାନଙ୍କର ମନ ଶାନ୍ତି ହେଲାନି। ପୁରା ଷ୍ଟେଜ୍ ପର୍ଯ୍ୟନ୍ତ ସେ ବାଜା ଫାଜା ବାଲାକୁ ନେଇକି ଆସିକି ଡ୍ୟାନ୍ସ କରି କରି ଆସିଲେ। କ'ଣ ନିଶା ଛାଡ଼ିଲେ ହେବ ତ, ଛାଡ଼। ଆଉ ଆମ ବର ଗାଡ଼ି ବି ଆସି ପହଞ୍ଚି ଯାଇଥିଲା ବେଦୀ ପାଖରେ। ଆମର ବରକୁ ଏବେ ଟେକି ଟେକି ନେଇଗଲେ ଆମର ଶିବ ଭାଇ। ଶିବ ମାଙ୍କଡ଼କୁ ଆମର, ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ସେ ଯାହା ବି ହଉ। ଆଉ ଶଳାମାନେ ତ ଟେକି ନେଇଗଲେ ଆଉ ଆମ ବରଙ୍କୁ। ତାପରେ ମୁଁ ଟିକେ ଭାଇଙ୍କର କ୍ଲିକ୍ ନେଉଥିଲି। ମୁଁ ଆକ୍ଚୁଆଲି ସାମ୍ନାକୁ ଯିବାକୁ ଲାଜ କରୁଥିଲି, ତ ସିଏ ବି ସାମ୍ନାକୁ ଲାଜ କରୁଥିଲେ ନା କ'ଣ, ସେମିତି ଗୋଟେ ଚାହିଁ ଦେଇଛନ୍ତି। Ignore, ignore. ତାପରେ ଇଏ ଆସି ଆମର ବେଦୀରେ ପହଞ୍ଚିଗଲା ଆମର ରୂପା ବାପାଙ୍କ ସହିତ। ଆଉ ମୁଁ ସେତେବେଳେ ଯାଇକି ଟିକେ ଶୋଇପଡ଼ିଲି। ଆଉ ଆସିକି ଦେଖିଲା ସବୁ ତ ତାଙ୍କର ବାହାଘର ସରି ଭାଇ ଚାଲିଲାଣି ଫଟୋ ସୁଟ୍। ସବୁ ସରିଗଲାଣି, ମୁଁ ଆସିକି ଫଟୋ ସୁଟ୍ ଦେଖିଲି। ଆଉ ଏମାନେ ଏଠି ବସିଛନ୍ତି, ଛୋଟ ଛୋଟ ଆରକ ଭାଇ ଚେଇଁକି ଦେଖୁଛନ୍ତି। ସକାଳ ହେଇଗଲାଣି, ଜାଣିପାରୁଛନ୍ତି ମାନେ ସକାଳ ହେଇଗଲାଣି। ହାଏ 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 ଭାଇ, ମୋ ଅବସ୍ଥା କିନ୍ତୁ ବହୁତ ଖରାପ, ବହୁତ ଖରାପ। କେମିତି ଦେଖାହେଉଛି ଶୋଇକି ଟିକେ ସେ ପୁଣି ତା ଭିତରେ ଗୋଟେ ମଶା କାମୁଡ଼ିକିରି ଆଖିକି ଫୁଲେଇ ଦେଇଛି। ଯାଇଥିଲି କିଛି ସମୟ ଶୋଇବାକୁ ଯେ ସେଇ ସମୟରେ ପୁଣି ମଶା କାମୁଡ଼ିକି ଆଖିକି ଫୁଲେଇ ଦେଲା। ହଉ, ଯାହା ବି ହଉ, ଶୋଇକି ଉଠିଲା ପରେ ଟିକେ ଭଲ ଦେଖାଯାଉଛି। ଆଉ ନିଜର ନିଜ ପ୍ରଶଂସା। ଆଉ ଇଏ ହେଲା ଝିଅ ବିଦାୟର ଭିଡ଼ିଓଟା। ମାନେ କ'ଣ କହିବା, ଏବେ ବି ତାକୁ ଦେଖିଲେ ବି ମୋତେ ସ୍ୟାଡ଼୍ ଲାଗୁଛି। ଆଉ କ'ଣ କରିବା, ଝିଅ ଜନ୍ମ ପର ଘରକୁ, କ'ଣ କରିବା। ହଁ, ଆକ୍ଚୁଆଲି ମୁଁ ସେ ଯେଉଁ ଭିଡ଼ିଓର ସାଉଣ୍ଡଟା ଦେଉନି ଏଥିପାଇଁ କି ବହୁତ ଜୋରେ ସାଉଣ୍ଡ ହେଉଥିଲା, ଆଉ ସେ ସାଉଣ୍ଡ ହୁଏତ ଯିଏ ବି ଶୁଣିବ ତା'ର କୋହ ମନରେ ଆସିଯିବ, କାନ୍ଦି ପକାଇବ ଏସବୁ ଜିନିଷ ଦେଖିଲେ। ତ ମୁଁ ସାଉଣ୍ଡ ହିଁ ସବୁ କାଟି ଦେଇଥିଲି। ଆଉ ବହୁତ ବହୁତ ୟାର, ମାନେ ଗୋଟେ ଝିଅ ବିଦା ହେଲା ବେଳେ ବହୁତ କଷ୍ଟ। କେଜାଣି କେମିତି ଲୋକ ଥାଆନ୍ତି, ଗୋଟେ ଝିଅକୁ ଟର୍ଚର୍ କରନ୍ତି, ହଇରାଣ କରନ୍ତି, କେମିତି ଥାଆନ୍ତି କେଜାଣି। ଯେତେବେଳେ ଗୋଟେ ବାପ ଘରୁ ଗୋଟେ ଝିଅ ଯାଏ, ସେ ବାପା, ସେ ଭାଇ, ସେ ପରିବାର ଜାଣିଥାଏ କେମିତି କଷ୍ଟ ହୁଏ। ଆଉ କ'ଣ କହିବି, ଛାଡ଼, ମୁଁ ଟିକେ ବହୁତ ଲେକ୍ଚର୍ ଦେଇଦେଲାଣି, ଛାଡ଼ ଛାଡ଼। ମାନେ ମୁଁ ପୁରା ତା ଭିତରେ ହିଁ ପଶି ଯାଇଥିଲି। ଆଉ ଏଠି ଆସି ଦେଖିଲା ସବୁ ଭାଇ ନଣ୍ଡା ନାଣ୍ଡି ଦୁଇଟା ଏଠି ଶୋଇଛନ୍ତି। ଆଉ ମୋତେ ଯିବାର ଅଛି,